ବନ୍ଧୁଗଣ, ମୁଁ ପ୍ରଫେସର ନିତ୍ୟାନନ୍ଦ ମିଶ୍ର। ଆଜି ମୋର ଗୋଟିଏ ବହି ବିଷୟରେ ଆଲୋଚନା କରିବି। ମୁଁ ଚାରି ପାଞ୍ଚଟି ଚରିତ ଉପନ୍ୟାସ ଲେଖିଛି, ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରେ। ଗୋଟିଏ ଢେଙ୍କାନାଳର ବୈଷ୍ଣବ ପଟ୍ଟନାୟକଙ୍କ ଉପରେ, ଗୋଟିଏ ସାରଙ୍ଗଧର ଦାସଙ୍କ ଉପରେ, ଗୋଟିଏ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଉପରେ ଗୋପଦାଣ୍ଡର ଧୂଳି, ଗୋଟିଏ ମୋର ଆତ୍ମକଥା ପର୍ଯ୍ୟଟକର ଡାଏରୀ ଏବଂ ଗୋଟିଏ ବିପ୍ଳବୀ ପବିତ୍ର ମୋହନ ତାଳଚେରର ସଂଗ୍ରାମୀ। ମୁଁ ଗଳ୍ପ ଲେଖେ, କବିତା ଲେଖେ, ଚରିତ ଉପନ୍ୟାସ ଲେଖିଲି କାହିଁକି? ଚରିତ ଉପନ୍ୟାସ ଲେଖିବାର କାରଣ ହେଲା, ଓଡ଼ିଆ ସାହିତ୍ୟରେ ଚରିତ ଉପନ୍ୟାସ ଆରମ୍ଭ କରିଥିଲେ ସ୍ୱର୍ଗତ ସୁରେନ୍ଦ୍ର ମହାନ୍ତି ଶତାବ୍ଦୀର ସୂର୍ଯ୍ୟ ବହିରୁ। ତାପରେ ଚରିତ ଉପନ୍ୟାସ ପ୍ରାୟ ଲେଖାଯାଉନାହିଁ। ଚରିତ ଉପନ୍ୟାସ ସାଧାରଣତଃ ଇତିହାସ ପିଣ୍ଡିତ, ଇତିହାସର କଥାକୁ ସରସ ସୁନ୍ଦର ଭାବରେ ଉପସ୍ଥାପନ କରାଯାଏ ଉପନ୍ୟାସ ଶୈଳୀରେ। ଏହାପରେ ପ୍ରତିଭା ରାୟଙ୍କର କିଛି ବହି ଏବଂ କୃପା ସାଗର ସାହୁଙ୍କର ମଧ୍ୟ କିଛି ବହି ଅଛି ଏଇ ଚରିତ ଉପନ୍ୟାସରେ। ଚରିତ ଉପନ୍ୟାସ ଲେଖିବାର କାରଣ ହେଲା, ଦେଶର ଐତିହ୍ୟ କଥା ସେଥିରେ ଅଛି, ସ୍ୱାଧୀନତା ସଂଗ୍ରାମୀମାନଙ୍କର କଥା ଅଛି, ଦେଶପ୍ରୀତିର କଥା ସେଥିରେ ଅଛି। ଏସବୁ କାରଣରୁ ଲେଖାଯାଉଛି। ଚରିତ ଉପନ୍ୟାସ ଲେଖିବାର ଶୈଳୀ ହେଲା, ଇତିହାସର ଅସ୍ଥି କଙ୍କାଳ ଉପରେ ସାହିତ୍ୟର ସରସ ପ୍ରଲେପ ଦେଇ ସୁନ୍ଦର ସୁଖପାଠ୍ୟ ସାହିତ୍ୟ ସୃଷ୍ଟି କରିବା ଚରିତ ଉପନ୍ୟାସର ଲକ୍ଷ୍ୟ। ତେଣୁ ସେଥିପାଇଁ ଚରିତ ଉପନ୍ୟାସ ମୁଁ 2002 ମସିହାରୁ ଆରମ୍ଭ କରିଛି। 2002 ମସିହାରେ ଢେଙ୍କାନାଳର ଜଣେ ତୁଙ୍ଗ ସଂଗ୍ରାମୀ ବୀର ବୈଷ୍ଣବ ପଟ୍ଟନାୟକଙ୍କ ଉପରେ ଲେଖିଥିଲି ବୀର ବୈଷ୍ଣବଙ୍କ ଜୀବନ ଗାଥା 2002ରେ। ତାପରେ 2014ରେ ଗଡ଼ଜାତ ଗାନ୍ଧୀ ସାରଙ୍ଗଧର ଦାସଙ୍କ ଉପରେ ଲେଖାଯାଇଛି। ସାରଙ୍ଗଧର ଦାସ ହେଉଛନ୍ତି ଭାରତର ଜଣେ ତୁଙ୍ଗ ରାଜନୀତିକ ରାଜନେତା, ସମାଜବାଦୀ ଦଳର ନେତା ଥିଲେ, ପାର୍ଲାମେଣ୍ଟରେ ସମ୍ବିଧାନ ପ୍ରଣୟନ ସଭାର ସଭ୍ୟ ଥିଲେ, MLA ଥିଲେ ଏବଂ MP ମଧ୍ୟ ଥିଲେ। ସେ ମଧ୍ୟ ଗଳ୍ପ ଲେଖୁଥିଲେ। ତୃତୀୟ ବହି ହେଲା ମୋର ଆତ୍ମଜୀବନୀ ପର୍ଯ୍ୟଟକର ଡାଏରୀ। ସେଥିରେ ମୋର ଜୀବନ କଥାକୁ ମୁଁ ଉପନ୍ୟାସ ଚାହାଣୀରେ ଲେଖିଛି। ଚତୁର୍ଥ ବହି ହେଲା ଗୋପ ଦାଣ୍ଡର ଧୂଳି। ଗୋପ ଦାଣ୍ଡର ଧୂଳି। ଗୋପଦାଣ୍ଡର ଧୂଳି ବହି ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୀବନ ଚରିତ କଥା, ଜୀବନୀ। ଜୀବନୀ ଲେଖିଲେ ସାଧାରଣତଃ ଲୋକମାନେ ପଢ଼ୁନାହାନ୍ତି ଆଜିକାଲି, କାରଣ ଏହା ସୁଖପାଠ୍ୟ ହୁଏ ନାହିଁ। ଜୀବନୀରେ ପ୍ରବନ୍ଧର ଭାଷା, ଚରିତ ଉପନ୍ୟାସରେ ଗଳ୍ପ ଏବଂ ଉପନ୍ୟାସର ଭାଷା। ଗୋପବନ୍ଧୁଙ୍କ ଉପରେ ଅନେକ ଗୁଡ଼ିଏ ବହି ରଚିତ ହେଇଛି। ପ୍ରଫେସର ନିତ୍ୟାନନ୍ଦ ଶତପଥୀଙ୍କର ସାଥୀ ଓ ସାରଥୀ, ଡକ୍ଟର ଅର୍ଚ୍ଚନା ରାୟଙ୍କର ଗୋପବନ୍ଧୁ ପ୍ରକାଶ କରିଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ। ଏମିତି ଆହୁରି କିଛି ଲୋକଙ୍କର ଗୋପବନ୍ଧୁଙ୍କର ଜୀବନୀ ଅଛି। ଏଇ ଜୀବନୀଟିକୁ ମୁଁ ସରସ ସୁନ୍ଦର ଭାବରେ ଉପନ୍ୟାସର ଚାହାଣୀରେ ଲେଖିଛି। ଏହାର ବୈଶିଷ୍ଟ୍ୟ ହେଲା, ଏଥିରେ ଗୋପବନ୍ଧୁଙ୍କର ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଯଥେଷ୍ଟ ଆଲୋକପାତ କରାଯାଇଛି। ପତ୍ନୀଙ୍କ ସହିତ ସମ୍ପର୍କ, ବଡ଼ ଭାଇ ନାରାୟଣଙ୍କ ସହିତ ସମ୍ପର୍କ, ଶିକ୍ଷକ ରାମଚନ୍ଦ୍ର ଦାସଙ୍କ ସହିତ ସମ୍ପର୍କ, ମଧୁସୂଦନ ଦାସଙ୍କ ସହିତ ସମ୍ପର୍କ, ଭକ୍ତ କବି ମଧୁସୂଦନ ରାଓଙ୍କ ସହିତ ସମ୍ପର୍କ, ବ୍ୟାସକବି ଫକୀରମୋହନଙ୍କ ସହିତ ସମ୍ପର୍କ, ଅନେକ କଥା ଏଥିରେ ଅଛି। ଏଥିରେ ଅନେକ ସ୍ଥାନ ଅଛି, ଯଥା ସୁଆଣ୍ଡୋ ଗୋପବନ୍ଧୁଙ୍କ ଗ୍ରାମ, କଟକ ଯେଉଁଠି ରେଭେନ୍ସା କଲେଜ ସେ ପଢ଼ୁଥିଲେ, କଲିକତାରେ ଆଇନ କଲେଜରେ ପଢ଼ୁଥିଲେ। ତାପରେ ଭାରତର ବିଭିନ୍ନ ପ୍ରାନ୍ତରେ କଂଗ୍ରେସ ସଭା ସମିତିରେ ଯୋଗ ଦେଇଛନ୍ତି, ଚକ୍ରଧରପୁର ଯାଇଛନ୍ତି, ବିଚ୍ଛିନ୍ନାଞ୍ଚଳ ବୁଲିଛନ୍ତି, ବନ୍ୟାଞ୍ଚଳ ବୁଲିଛନ୍ତି ଏବଂ ବହୁ ସ୍ଥାନ ସେ ନୀଳଗିରିରେ ଶିକ୍ଷକତା କରୁଥିଲେ, ବାରିପଦାରେ ପ୍ରଶାସକ ଥିଲେ। ବହୁତ କଥା ଏଥିରେ ଅଛି। ଏହାର ମୁଖ୍ୟ ଦିଗ ହେଲା, ଆମେ ତାଙ୍କର ବ୍ୟକ୍ତିଗତ ଜୀବନରେ ବିଶେଷ କିଛି ଜାଣନ୍ତି ନାହିଁ ଅନ୍ୟାନ୍ୟ ବହିରୁ। ଏଥିରେ ତାଙ୍କର ବ୍ୟକ୍ତିଗତ ଜୀବନ କଥା ପ୍ରଚୁର ଭାବରେ ସରସ ଭାବରେ ବର୍ଣ୍ଣିତ ହେଇ, ତାଙ୍କ ପତ୍ନୀଙ୍କ ସହିତ ସମ୍ପର୍କ, ଭାଇଙ୍କ ସହିତ ସମ୍ପର୍କ, ଅନ୍ୟାନ୍ୟମାନଙ୍କ ସହିତ ସମ୍ପର୍କ, ପୁତ୍ର ମୃତ୍ୟୁରେ କି ଅବସ୍ଥାରେ ସେ ଥିଲେ। ତେଣୁ ଗୋପବନ୍ଧୁଙ୍କୁ ଆମେ ଜଣେ ନିରୋଳା ମଣିଷ ହିସାବରେ ସେ ବହିରେ ଦେଖାହେଇଛି। ଆଦର୍ଶର ଛାପ ସେଠି ଦିଆହେଇନି, ସେଇ ଛାଏଁ ଛାଏଁ ସେ ଆଦର୍ଶ, ତାଙ୍କୁ ଆଦର୍ଶ କରିବା ପାଇଁ ଚେଷ୍ଟା କରାଯାଇ ନାହିଁ। ସେ ଛାଏଁ ଛାଏଁ ଏକ ଆଦର୍ଶ ଚରିତ୍ର। ଏ ବହି 2019ରେ ପ୍ରକାଶିତ ହେଇଛି। ଏହା 280 ପୃଷ୍ଠାର ବହି। ଏ ବହିରେ 7ଟି ପର୍ବ ଅଛି। ଏ ବହିରେ 7ଟି ପର୍ବ ଅଛି ଏବଂ ପ୍ରତ୍ୟେକ ପର୍ବ ବିଭିନ୍ନ ଏପିସୋଡ଼ରେ ବିଭକ୍ତ ହୋଇ ମୋଟରେ 54ଟି ପର୍ବ ଅଛି। ଏ ବହିରେ ନୂଆ ଶୈଳୀରେ ଲେଖା ହେଇଛି। ଗୋଟିଏ ଘଟଣା, ଗୋଟିଏ ଗୋଟିଏ ଘଟଣା, ଗୋଟିଏ ଗୋଟିଏ ପର୍ବ। ଧରନ୍ତୁ ଗୋପଦାଣ୍ଡ ଧୂଳି ପ୍ରଥମ ପର୍ବ, ଏଥିରେ ପ୍ରାୟ 18ଟି ଏପିସୋଡ଼ ଅଛି। ଦ୍ୱିତୀୟ ପର୍ବ ହେଲା ବିଦ୍ୟାଶକ୍ତି, ତାଙ୍କ ପାଠପଢ଼ା ଏବଂ ଜନଜୀବନରେ ପ୍ରବେଶ, ବିଦ୍ୟାଶକ୍ତି। ତୃତୀୟ ହେଲା କର୍ମେ ଯିଏ ନର, ନୀଳଗିରିରେ ଶିକ୍ଷକତା କରିବା, ତଳମାଳକୁ ବନ୍ୟାଞ୍ଚଳକୁ ଯିବା, ବାରିପଦାରେ ଶିକ୍ଷକତା କରିବା, ବନ ବିଦ୍ୟାଳୟ ସତ୍ୟବାଦୀରେ ଗଢ଼ିବା ଏବଂ ତାକୁ ତୋଳିବା, ପଞ୍ଚସଖା, ଏସବୁ ଏଇ ପର୍ବରେ ଅଛି। ଉତ୍କଳ ସମ୍ମିଳନୀରେ ସେ ଯୋଗ ଦେଇଛନ୍ତି, ଏଥିରେ ମଧ୍ୟ ଅଛି। ଚତୁର୍ଥ ପର୍ବ ଅଛି ଦେଶପ୍ରୀତି, ଏଥିରେ 6 7ଟି ଏପିସୋଡ଼ ଅଛି, 19ରୁ 22 ଭିତରେ ଏ କାମ। ଏଥିରେ ଜାତୀୟ ଜୀବନ କଥା ଅଛି, କଂଗ୍ରେସ ରଥଚକ୍ର କଥା ଅଛି, ମଧୁବାବୁ ଅସହଯୋଗ କଥା ଅଛି, ଓଡ଼ିଶାରେ ଗାନ୍ଧିଜୀ ଅଛି, ବିଚ୍ଛିନ୍ନାଞ୍ଚଳ ଅଛି, ଶ୍ରମିକ ଆନ୍ଦୋଳନ କଥା ଅଛି। ପଞ୍ଚମ ପର୍ବ ହେଲା କର୍ମ କଷଣ, 1920ରୁ 1924। ଗୋପବନ୍ଧୁ ଗିରଫ ହେଇଛନ୍ତି। କନିକା ଅତ୍ୟାଚାର ସମୟରେ ସେ ଗିରଫ ହେଇଛନ୍ତି ଏବଂ ଯାଇ ହଜାରିବାଗ ଜେଲରେ ଅଛନ୍ତି। ଜେଲରେ ଥାଇକିରି ତାଙ୍କର କାବ୍ୟ ଝଙ୍କାର ସେ ପ୍ରସ୍ତୁତ ସେଠି କରିଛନ୍ତି। କାବ୍ୟ କବିତା ବିଷୟରେ ମଧ୍ୟ ଏଠି ଅଛି। ତାପରେ କାରାମୂର୍ତ୍ତି, ତାପରେ ଉତ୍କଳମଣି ଉପାଧିରେ ମଣ୍ଡିତ, କଂଗ୍ରେସର ଭଗୀରଥ ସେ। ଚକ୍ରଧରପୁର ସେସନରେ ଉତ୍କଳ ସମ୍ମିଳନୀକୁ କଂଗ୍ରେସରେ ମିଶାଇ ଦେଇ କଂଗ୍ରେସର ସେ ପ୍ରଥମ ସଭାପତି ଓଡ଼ିଶାର। 1926 ନିର୍ବାଚନ ପରେ ସେ କଂଗ୍ରେସରୁ ଦୂରେଇ ଗଲେ, କଂଗ୍ରେସ ଛାଡ଼ିଦେଲେ ଏକ ପ୍ରକାର। ତାପରେ ଦୁର୍ଯୋଗର ବେଳ, ପ୍ରାକୃତିକ ବିପାକ, ବନ୍ୟା, ଆଣ୍ଡ୍ରୁ ସାହେବଙ୍କ ସହିତ କେମିତି ବନ୍ୟାଞ୍ଚଳରେ ବୁଲିଛନ୍ତି, ଯାଜପୁର ଆଳି ବନ୍ୟାଞ୍ଚଳ ବୁଲିଛନ୍ତି। କଂଗ୍ରେସର ନବବିନ୍ୟାସ ସେତିବେଳେ ହେଉଛି। ସେହି ସମୟରେ ମଧ୍ୟ ବଡ଼ ଭାଇଙ୍କ ଦେହାନ୍ତ, ସେହି ସମୟରେ ପୁରୀ ବନ୍ୟା, ଏସବୁ ଜିନିଷ ସେଠି ଅଛି। ଅନ୍ତିମ ଦୃଶ୍ୟରେ ଲାଲାଜୀ ଏବଂ ଲୋକସେବା ମଣ୍ଡଳ, ଗୋପବନ୍ଧୁଙ୍କ ରାଜନୈତିକ ଆଦର୍ଶ, ଗୋପବନ୍ଧୁଙ୍କ ବିଶ୍ୱ ମାନବବୋଧ, ବିଶ୍ୱ ଗୋପବନ୍ଧୁ ଏବଂ ଶ୍ରମିକ, କଲିକତାରେ ବିଭିନ୍ନ ସମୟ ଯାଇ ଶ୍ରମିକ ଆନ୍ଦୋଳନ ଯୋଗ ଦେଇଛନ୍ତି ଏବଂ ସେଇଥିରେ ସେ ଜ୍ୱରରେ ପୀଡ଼ିତ ହୋଇ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏବଂ ତାକୁ ଏ ବହିରେ ଉତ୍କଳର ରେନାସାର ପ୍ରବର୍ତ୍ତକ ବୋଲି ଦେଖାଯାଇଛି। ଏ ବହିଟିର ଭାଷା ଚିତ୍ରଧର୍ମୀ। ଆପଣ ପଢ଼ିଲେ ଆପଣ ଆଖି ଆଗରେ ଘଟଣା ସବୁ ଚିତ୍ର ପରି ଦେଖାଯାଉଥିବ। ପ୍ରବାହ ହେଲା ଆବେଗଧର୍ମୀ। ଲେଖାର ଆବେଗ ଏପରି ଅଛି, ପ୍ରବାହ ଏପରି ଅଛି, ଆପଣଙ୍କର ପଢ଼ିବାକୁ ଇଚ୍ଛା ହେବ ସେ ବହି, ଶେଷ ନ କରି ରହିପାରିବେନି ସେ ବହି। ଟେକ୍ନିକ୍ କ'ଣ ନା ସଂଳାପ ଏହାର ମୁଖ୍ୟ ଟେକ୍ନିକ୍ ଏବଂ ସିଂହାବଲୋକନ ଅନ୍ୟ ଏକ ଟେକ୍ନିକ୍। ସିଂହ ଯେପରି ଆଗକୁ ଯାଏ ପୁଣି ପଛକୁ ଅନାଏ, ସେମିତି ଘଟଣା ଆଗକୁ ଯାଇଛି, ସେଇଠୁ ପୁଣି ପଛକୁ ବିଭିନ୍ନ କଥା ସ୍ମୃତିରେ ଆସିଛି, ଏହାକୁ ସିଂହାବଲୋକନ କହୁଛନ୍ତି। ଶୈଳୀ, କଥା ଶୈଳୀ, ଉପନ୍ୟାସ ଶୈଳୀ ବୈଶିଷ୍ଟ୍ୟ, ଏହା ଇତିହାସ ନିଷ୍ଠ, ଇତିହାସର ଅସ୍ଥି କଙ୍କାଳ ଉପରେ ଲେଖାଯାଇଛି। ଏବଂ ଏ ବହିର ନିର୍ଯାସ ଯଦି ମୋତେ ପଚାରିବେ କ'ଣ, ମୁଁ କହିବି ଏହା ଏକ ସୁଖପାଠ୍ୟ, ଜାତୀୟ ଚେତନା ଉଦ୍ରେକକାରୀ ଅନନ୍ୟ ପୁସ୍ତକ। ଏ ବହି 19 ମସିହାରେ ପ୍ରକାଶିତ ହେଇଛି, 2019ରେ। ବହୁ ବନ୍ଧୁଙ୍କ ହାତକୁ ଏ ଯାଇଛି, ବହୁ ସମୀକ୍ଷକ ୟା ପରେ ଆଲୋଚନା ମଧ୍ୟ କରିଛନ୍ତି। ତେଣୁ ମୁଁ ନିଜେ ଲେଖକ ଏ ବହିର ପରିଚୟ ଦେଲି ବର୍ତ୍ତମାନ 24 ତାରିଖ, 25, 26, 27, 28 ଏମିତି ଗୋଟିଏ ଗୋଟିଏ ଏମିତି 5ଟି ଭିଡ଼ିଓ ହେବ। ପ୍ରଥମ ଭିଡ଼ିଓରେ ପ୍ରଥମ ପର୍ବ, ଦ୍ୱିତୀୟ ଭିଡ଼ିଓରେ ଦ୍ୱିତୀୟ ପର୍ବ, ତୃତୀୟ ଭିଡ଼ିଓରେ ତୃତୀୟ ପର୍ବ, ଚତୁର୍ଥ ଭିଡ଼ିଓରେ ପଞ୍ଚମ ଓ ଷଷ୍ଠ ପର୍ବ ଏବଂ ଷଷ୍ଠ ଭିଡ଼ିଓ ସପ୍ତମ ଭିଡ଼ିଓରେ ଶେଷ କଥା ଏବଂ ଗୋପବନ୍ଧୁଙ୍କର ଅନ୍ତିମ ଜୀବନର କଥା। ଏ ବହି ଜନସ୍ୱୀକୃତି ପାଇଛି, ଲୋକପ୍ରିୟତା ପାଇଛି। ଏ ବହିର ସମୀକ୍ଷା ଅନେକ ବନ୍ଧୁ କରିଛନ୍ତି। ତେଣୁ ମୁଁ ଗୋଟିଏ ପରେ ଗୋଟିଏ 24 ତାରିଖଠୁ ଆରମ୍ଭ କରି 4-5ଟି ଭିଡ଼ିଓରେ ଆପଣଙ୍କୁ ଏ ବହି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଟିକେ ଜଣାଇବାକୁ ଚାହେଁ। କେଉଁ ପର୍ବରେ କ'ଣ ଅଛି, ସେ ପର୍ବର ଉଦ୍ଦେଶ୍ୟ କ'ଣ, ବୈଶିଷ୍ଟ୍ୟ କ'ଣ, ଗୋପବନ୍ଧୁଙ୍କ ଜୀବନକୁ, ଏ ଗୋପବନ୍ଧୁଙ୍କର କାବ୍ୟ କବିତା ମଧ୍ୟ ଏ ବହିରେ ଅଛି। ଏ ପ୍ରତ୍ୟେକ ପର୍ବର ଆରମ୍ଭରେ ଛୋଟ ଦ୍ୱିପଦୀ, ସୁନ୍ଦର ଦ୍ୱିପଦୀ ମଧ୍ୟ ଅଛି। ପ୍ରେସରେ ବସିଲା ବେଳେ ଜାଗା ବଳିବାରୁ ପ୍ରେସ୍ ମାଲିକ କହିଲା, ସାର୍ ଏଠି କିଛି କିଛି ଛୋଟ ଛୋଟ କବିତା ଲେଖୁନାହାନ୍ତି। ତେଣୁ ଛୋଟ ଛୋଟ କବିତା ବି ଲେଖା ହେଉଛି। ପ୍ରତ୍ୟେକ ପର୍ବ ଆରମ୍ଭରେ କିଛି କବିତା ବି ଲେଖା ହେଇଛି। ଯଥା ଗୋପଦାଣ୍ଡ ଧୂଳିର ଆରମ୍ଭରେ ଲେଖା ହେଉଛି, ଗୋପ ଦାଣ୍ଡର ଧୂଳି ଦେହରେ ହୋଇ ମୁଁ ବୋଳି, ନାଚିବି ମୁଁ ସାରା ଦେଶ, କ୍ଷୁଦ୍ର ଏମୋର ଜୀବନ ସରଣୀ ନ ହୋଇବା ଯାଏ ଶେଷ। ଗୋପଦାଣ୍ଡର ଧୂଳି ଦେହରେ ହେବି ମୁଁ ବୋଳି, ନାଚିବି ମୁଁ ସାରା ଦେଶ, କ୍ଷୁଦ୍ର ଏମୋର ଜୀବନ କର୍ମ ସରଣୀ ନ ହୋଇବ ଯାଏ ଶେଷ। ବନ୍ଧୁ, ସଂକ୍ଷେପରେ ଏଇ ବହିର ପରିଚୟ ଦେଲି। ଏ ଆସନ୍ତାକାଲି ପ୍ରଥମ ପର୍ବ ଗୋପଦାଣ୍ଡ ଧୂଳି, ଯେଉଁଥିରେ କି 20-22ଟି ଏପିସୋଡ଼ ଅଛି, ସେ ବିଷୟରେ ଆଲୋଚନା କରିବା। ପ୍ରତ୍ୟେକ ପର୍ବର ବୈଶିଷ୍ଟ୍ୟ କ'ଣ ସେ ବିଷୟରେ ଆଲୋଚନା କରିବା। ମଝିରେ ମଝିରେ ଛୋଟ ଛୋଟ ଉଦ୍ଧୃତି ମଧ୍ୟ ମୁଁ ଆପଣଙ୍କୁ ଦେବି, ପଢ଼ିକି ଦେବି। ପତ୍ନୀଙ୍କ ସହିତ ପ୍ରଥମ ରାତିରେ ତାଙ୍କର ଯେଉଁ କଥାବାର୍ତ୍ତା ହେଉଛି ସେ କଥା ବି ଆପଣ ଦେଖିବେ। ଏବଂ ବିଭିନ୍ନ ପର୍ବରେ ଛୋଟ ଛୋଟ ଉଦ୍ଧୃତି ମଧ୍ୟ ପଢ଼ିକି ଶୁଣେଇବି ସେ ବହିରୁ, ଯେଉଁଟା ଆପଣଙ୍କୁ ମଧ୍ୟ ଭଲ ଲାଗିବ। ଆଜି ଏତିକି କହୁଛି। ଏ ମୋର ପ୍ରଥମ ଭିଡ଼ିଓ ଏ ଉପନ୍ୟାସ ଉପରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଗୋପବନ୍ଧୁଙ୍କ ଭଳି ଚରିତ୍ର ଖୁବ୍ କ୍ୱଚିତ ମିଳେ। ମୁଁ ଗାନ୍ଧୀଙ୍କ ଉପରେ ଲେଖିନି, କିନ୍ତୁ ଗୋପବନ୍ଧୁଙ୍କ ଉପରେ ଲେଖିଛି। ଏତେ କୋମଳ ହୃଦୟ, ଏତେ ମର୍ମସ୍ପର୍ଶୀ ତାଙ୍କର ଛୁଆଁ, ଏତେ ହୃଦୟ ତାଙ୍କର କଥାବାର୍ତ୍ତା। ସେ ମୋର ଆଦର୍ଶର ମଣିଷ, ଗୋପବନ୍ଧୁ ମୋର ଆଦର୍ଶର ମଣିଷ। ସେଇଥିପାଇଁ ମୁଁ ଗୋପବନ୍ଧୁଙ୍କ ଉପରେ ଜୀବନୀ ନ ଲେଖି ଚରିତ ଉପନ୍ୟାସ ଲେଖେଇଛି, ଯାହା ଭାଷାରେ ଫୁଟିଛି, ଭାବରେ ଫୁଟିଛି ଏବଂ ବହିର ଗଠନ ଶିଳ୍ପରେ ମଧ୍ୟ ଫୁଟିଛି। ଏତିକି କହି ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ରହିଲି, ଆସନ୍ତାକାଲି